ଧାନର ପହ୍ଲାରେ 10 ଦିନରୁ ନେଇକରି 15 ଦିନରେ ଛୋଟେ ଭୁଲ ଯଦି ଆପଣ କରିଦେଉଛନ୍ ବୋଇଲେ ପୁରା ଧାନ ଚାଷଟା ଆପଣମାନଙ୍କର ବର୍ବାଦ ହେଇପାରେ। ଆଉ ସେ ଭୁଲଟା ହଉଛେ ଦେଖୁନ୍, ରୋଗ ଆଉ କୀଟ। ଇଟା ବହୁତ ଚାଷୀ ଛୋଟ ଜିନିଷ ବୋଲି ଭାବସନ୍, ହେଲେ ଏଇଟା ଛୋଟ ଜିନିଷ ନୁହେଁ, ସେ ବହୁତ ବଡ଼ ଜିନିଷ ହେ। ଆଉ ଏଇ ଭୁଲଟା ମୁଇଁ ନିଜେ ଗଲା ବର୍ଷ, ବର୍ଷେ 2 ବର୍ଷ ମୁଇଁ ଆଗରୁ ମୁଇଁ କରିସାରିଛେ। ଦେଖୁନ୍ କାଁ ହେସି, ମହିଷା ରୋଗ ଲାଗ୍ବା, କୁହା ରୋଗ ଲାଗ୍ସି, ଆର୍ ତାର୍ ସାଙ୍ଗେ ଲିଫ୍ ଫୋଲ୍ଡର ଲାଗ୍ସି ଆଉ ଗୋଏଟ ପୋକ ଲାଗ୍ସି ପହ୍ଲାରେ ଷ୍ଟାର୍ଟିଂ ଟାଇମ୍। ଆଉ ଇ ଜିନିଷ୍କେ ମୁଇଁ ନିଜେ କାଁ କରୁଛେ, କଣ୍ଟ୍ରୋଲ ନି କରି। ଆଉ ଆପଣମାନେ ବି ଭୁଲ କରୁଥିବେ, ନିଜେ କଣ୍ଟ୍ରୋଲ ନି କରୁଥିବେ, ଅଚାନକ ଏମାନଙ୍କର ଆଟାକ୍ ହେଇଯାଏସି। ତ ସେଥିର୍ଲାଗି ପହ୍ଲା ବହୁତ ନୁକସାନ ହେଇଯାଏସି ଆଉ ପହ୍ଲା ଖଙ୍ଗି ବି ଯାଏସି। ବର୍ଷେ କାଁ ହେଇଥିଲା, କୁହା ରୋଗ ଲାଗିଥିଲା ଆମର୍ ଧାନ ପହ୍ଲାରେ। ଏତ୍କି ଜୋରେ ପହ୍ଲା ଖଙ୍ଗିଗଲା ଯେ ନିଜକେ ମତେ ଲାଗଲା ଯେ ମୁଇଁ ବହୁତ ବଡ଼ ଭୁଲଟେ କରିଦେଲି ବାଗିର୍ ଲାଗଲା। ଆଉ ପହ୍ଲା ମାଗବ ବୋଲେ ସେ ଟାଇମ୍କେ କିହେ ନି ଦିଅନ୍। ଆଉ ସେ ସିଚୁଏସନ୍ ଏନ୍ତା ଇ ଲୋକର୍ ମାଇଣ୍ଡକେ ପ୍ରେସର୍ ଦେସି ଯେ ସେ ଜିନିଷ୍, ସେ ପ୍ରେସରଟା ଆପଣମାନେ ଫିଲ୍ ନି କରୁନ୍ ବୋଲି ମୁଇଁ ନିଜେ ଭାବୁଛେ। ତ ଚାଲୁନ୍, ଆମେ ଇ ଜିନିଷ୍କେ କେନ୍ତାରେ ଆପଣମାନେ ସଲ୍ଭ କରବେ ସେ ଜିନିଷଟା ଜାନିନେମା। ଆଉ ଦେଖୁନ୍, ଇଥିନ୍ ଯେନ୍ ରୋଗ ଯେନ୍ ଲାଗ୍ସି, ପହଲା ହେଲା ମହିଷା ରୋଗ। ଷ୍ଟାର୍ଟିଂ ସମୟ କାଁ ହେସି, ମହିଷା ରୋଗ ଲାଗ୍ସି। ମହିଷା ରୋଗଟା କାଁ ହେସି, ଆପଣମାନେ ଦେଖିଥିବେ ଧାନର ପତେରେ ଡାଇମଣ୍ଡ ଆକାରରେ ଗୁଟେ ସ୍ପଟ୍ ମାନେ ପଡ଼୍ସି। ଇ ସ୍ପଟ୍ ମାନେ ଯଦି ପଡ଼ଲା ବେଲେ କାଁ ହେସି, ଫଟୋସିନ୍ଥେସିସ୍ରେ ଅସୁବିଧା ହେସି ଆଉ ଗଛଟା ଠିକ୍ ହିସାବେ ବଢ଼ି ନି ପାରେ। ଧାନ ପହ୍ଲାଟା, ପହ୍ଲା ଯଦି ଠିକ୍ ହିସାବେ ବଢ଼ି ନି ପାରଲା, ହେଲ୍ଦି ନି ହେଲା ବୋଲେ ଏଇ ଜାଗାରେ ବହୁତ ନୁକସାନ ହେସି। ତ ସେଥିର୍ଲାଗି ଆପଣମାନଙ୍କୁ ବ୍ଲାଷ୍ଟ ରୋଗକେ କଣ୍ଟ୍ରୋଲ କରବାର୍ ନିହାତି ଜରୁରୀ। ଆଉ ବ୍ଲାଷ୍ଟ ରୋଗକେ କଣ୍ଟ୍ରୋଲ କରବାର୍ ଲାଗି ମୁଇଁ ଆପଣମାନଙ୍କୁ ଗୁଟେ ଟେକ୍ନିକାଲଟେ କହିଦଉଛେ, ସେ ଟେକ୍ନିକାଲକେ ଆପଣମାନେ ପ୍ରୟୋଗ କରିକରି ବ୍ଲାଷ୍ଟ ରୋଗକେ ଆପଣମାନେ କଣ୍ଟ୍ରୋଲ କରିପାରବେ। ଆଉ ସେ ଟେକ୍ନିକାଲର ନାଁ ହେଲା M45, ମେଙ୍କୋଜେବ୍ 75%। ଆପଣମାନେ ଇଟାକେ ପ୍ରୟୋଗ କରିପାରବେ। ଇଟା ଫେର୍ ରୋଗ ଲାଗବାର ଆଗରୁ ଯଦି ଆପଣମାନେ ପ୍ରୟୋଗ କରବେ ବୋଲେ ରିଜଲ୍ଟ ଭଲ୍ ପାଇବେ। ଇଟାକେ ଆପଣମାନେ ରୋଗ ଲାଗବାର ଆଗରୁ ଆପଣମାନେ ସ୍ପ୍ରେ କରବେ। ଦେଖୁନ୍, ଆଉ ଇ ଯେନ୍ ବ୍ଲାଷ୍ଟ ରୋଗଟା ଲାଗ୍ସି, କେନ୍ ଟାଇମ୍କେ ଲାଗ୍ସି, ଏହା ଦେଖିପାରୁଥିବେ, ପେନ୍ର ଏଇଟା ବର୍ଷା ହେଇଛେ ନି, ପତେ ମାନଙ୍କୁ ପେନ୍ ଯେତେବେଲେ ଜମା ହେବା, ଆପଣମାନେ ଇ ସିଚୁଏସନ୍ରେ ସୋର୍ ପାଇଗଲେ ଆଗକେ ବ୍ଲାଷ୍ଟ ରୋଗ ଲାଗ୍ବାଟା ପୁରା ଗ୍ୟାରେଣ୍ଟି ହେ। ଆଉ ଇ ଜାଗାରେ ଯଦି ଫଟକଉଛେ ବୋଲେ କିଛି ଟାଇମ୍ ତକ୍ 2-4 ଘଣ୍ଟା ଫଟକାବା ବାଗିର୍ ଲାଗୁଛେ ବୋଲେ ସଡନ୍ ଆପଣମାନଙ୍କୁ ଆକ୍ସନ୍ ନେବାରଟା ନିହାତି ଜରୁରୀ। ଆଉ ସ୍ପ୍ରେ କରବାରଟା, ସ୍ପ୍ରେ କରିଦେଲେ ବୋଲେ ଏଇ ଜାଗାରେ ବ୍ଲାଷ୍ଟ ରୋଗ ଲାଗି ଆପଣମାନେ ପୁରା ନିଧକ ହେଇକରି ରହିବେ। ଆଉ ସେକେଣ୍ଡ ନମ୍ବରରେ ହେଲା ଦେଖୁନ୍ ସିଥ୍ ବ୍ଲାଇଟ୍, ଯାହାକେ କି ଆମେ କୁହା ରୋଗ ବୋଲି କହୁଛୁ। କୁହା ରୋଗ କେନ୍ ସମୟକେ ଲାଗ୍ସି? ଯେତେବେଲେ ଆମେ ଏନ୍ତା ନର୍ମାଲ ଯେତେବେଲେ ଠିଆ ହେଇଥିମା ଆର୍ ଗହଦ ଗହଦୁଥିବା, ଘମ୍ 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 ଯଦି ଗହଦ ବାହାରୁଛେ, ଏନ୍ତା ସିଚୁଏସନ୍ରେ କୁହା ରୋଗ ଲାଗବାର ସମସ୍ୟା ଥିସି। କୁହା ରୋଗ ତ ପହ୍ଲାରେ ନି ଲାଗେ, ଏନ୍ତା ଗୁଟେ ବର୍ଷ ଆମରଟା ଏନ୍ତା ସିଚୁଏସନ୍ ଥିଲା ଯେ ସେ ବର୍ଷ ଖାଲି ଥରେ ଲାଗିଥିଲା କୁହା ରୋଗ, ବହୁତ ଜୋରରେ ସେଟା ଲାଗିଥିଲା, ପହ୍ଲା ଆମର ବହୁତ ମାତ୍ରାରେ ଘଟି ଯାଏସି। ଇ ପ୍ରୋବ୍ଲେମଟା ପୁରା ଆମେ ଫେସ୍ କରୁଛୁ ନିଜେ। ତ ସେଥିର୍ଲାଗି ମୁଇଁ କୁହା ରୋଗକେ ବି ଇଥିନ୍ ଆଡ଼୍ କରିଦେଲି। ତ ଇଥିର୍ଲାଗି କୁହା ରୋଗ ଲାଗି ଆପଣମାନେ ଦେଇପାରବେ ହେକ୍ସାକୋନାଜୋଲ 5%କେ, ନାହେଲେ ଆପଣମାନେ ଦେଇପାରବେ ଟେବୁକୋନାଜୋଲ ବି ଆସି, ଟେବୁକୋନାଜୋଲକେ ବି ଦେଇପାରବେ। ଆଉ କୁହା ରୋଗ ଆଉ ମହିଷା ରୋଗ ଦୁଇଟାକେ ଯଦି ଆପଣମାନେ ଏକେ ଥରକେ ଯଦି ନିପଟାବାର୍ ଲାଗି ଯଦି ଚାହୁଁଛନ୍ ବୋଇଲେ ଆପଣମାନେ ଥାୟୋଫିନେଟ୍ ମିଥାଇଲ୍ 70% ଇଟାକେ ଆପଣମାନେ ଦେଇପାରବେ। ଇଜିଲି ଆପଣମାନେ କୁହା ରୋଗ ଆର୍ ମହିଷା ରୋଗକେ କଣ୍ଟ୍ରୋଲ କରିପାରବେ ଥାୟୋଫିନେଟ୍ ମିଥାଇଲ୍ ଦେଇକରି। ତାରପରେ 3 ନମ୍ବରରେ ହେଲା ଦେଖ ଲିଫ୍ ଫୋଲ୍ଡର। ଲିଫ୍ ଫୋଲ୍ଡରଟା କାଁ କରସି, ଧାନର ଯେନ୍ ପତେଇଟା ଥିସି, ପତେଇକେ କାଁ କରବା, ମୁଡ଼ି ଦେବା। ଆଉ ତାର ଭିତରେଟା ସେ ଲାର୍ଭାଟା ଥିବା, ଆଉ ସେ ଲାର୍ଭାଟା କାଁ କରସି, ପତରକେ ଖାଏସି। ଆଉ ପତର ଖାଇବାର କାରଣରୁ ଗଛଟା ଦୁର୍ବଳିଆ ହେଇଯାସି, ଆଉ ଫଟୋସିନ୍ଥେସିସ୍ ଠିକ୍ ହିସାବେ ହେଇନି ପାରେ। ତ ଫଟୋସିନ୍ଥେସିସ୍ ଠିକ୍ ହିସାବେ ନି ହେଇପାରିଲା, ଆଉ ଇ ଜାଗାରେ ଗୁର୍ଦୁ ମାତ୍ରାରେ ଯଦି ଲିଫ୍ ଫୋଲ୍ଡର ଯଦି ଆଟାକ୍ ହେଲା ବୋଲେ ଇ ଜାଗାରେ ବି ଆପଣମାନଙ୍କର ନୁକସାନ ହେଇପାରେ। ତ ଇ ଜାଗାରେ ଆପଣମାନଙ୍କୁ ଲିଫ୍ ଫୋଲ୍ଡରକେ ଆପଣମାନଙ୍କୁ କଣ୍ଟ୍ରୋଲ କରବାର୍ ଲାଗି ନିହାତି ଭାବରେ ଆପଣମାନେ ଇ ଜାଗାରେ ବି ଆପଣମାନଙ୍କୁ ପ୍ରୟୋଗ କରବାର୍ ଲାଗି ପଡ଼ବା। ଆପଣମାନଙ୍କୁ ଲିଫ୍ ଫୋଲ୍ଡରକେ କଣ୍ଟ୍ରୋଲ କରବାର୍ ଲାଗି ଆପଣମାନେ, ମୁଇଁ ଆପଣମାନଙ୍କୁ ଦୁଇଟା ଟେକ୍ନିକାଲ କହୁଛେ, ଇମାମେକ୍ଟିନ୍ ବେଞ୍ଜୋଏଟ୍ 5% ଥିସି ଆଉ କୋରାଜନ୍ କ୍ଲୋରେଣ୍ଟ୍ରାନିଲିପ୍ରୋଲ୍, ଇ ଦୁଇ ଭିତରୁ ଯେନ୍ଟା ବି ହଉ ଗୁଟେକେ ଆପଣମାନେ ପ୍ରୟୋଗ କରବେ ବୋଲେ ଇ ଜାଗାରେ ଆପଣମାନେ ଲିଫ୍ ଫୋଲ୍ଡରକେ ଇଜିଲି ଆପଣମାନେ କଣ୍ଟ୍ରୋଲ କରିପାରବେ। ତାରପରେ ଆମେ 4 ନମ୍ବରରେ ଜାନିନୁ ଗଏଁଟ ପୋକ ବାବଦରେ, ଯାହାକେ କି କାଣ୍ଡ ବିନ୍ଧା କହୁଛୁ, ଇଂଲିଶରେ ଷ୍ଟେମ୍ ବୋରର ବୋଲି କହେସନ୍। ଇଟା କାଁ ହେସି, ଷ୍ଟେମ୍ ବୋରର ଆମର୍ ଗଛର ଷ୍ଟେମ୍ ଠାନ୍କେ ଭିତରକେ ଘୁସି ଯିବେ, ଆଉ ସେ ଜାଗାରେ ସେମାନେ କାଁ କରସନ୍, ଷ୍ଟେମ୍ରେ ଯେନ୍ କଅଁଲ ଅଂଶଟା ଥିସି, ସେ କଅଁଲ ଅଂଶ ଖେଇ ଯାଏସନ୍। ଆଉ କାଁ ହେସି, ଷ୍ଟେମ୍ ବୋରର ଲାଗିଛେ ବୋଲେ ପଚା ସୋର୍ ମିଲସି, ଆଉ ପଚା ସୋର୍ ମିଲସି ଯେ କାଁ ହେସି, ପତରଟା ଶୁଖି ଯାଏସି। ସେଟାକେ ଇଂଲିଶ ଭାଷାରେ ଡେଡ୍ ହାର୍ଟସ୍ ବୋଲି କହେସନ୍। ଆଉ ଦେଖବେ ବୋଲେ ଶୁଖା ଶୁଖା ଟାଇପ୍ର ଦିଶସି। ଇ ଜିନିଷ୍କେ ବହୁତ ଲୋକ୍ ରୋଗ ଆଏ ବୋଲି ବି କେତେ ଲୋକ୍ ଧ୍ୟାନ ନି କରନ୍। ହେଲେ ସେ ପତେଇକେ ଯଦି ଶୁଖା ପତେଇକେ ଘିଚିଦେବ ବୋଲେ ଇଜିଲି ଆସି ପଲେ। ତୁମେ।
ପହ୍ଲାରେ ବି ତାର ସମସ୍ୟାଟା ଦେଖବାର୍ ଲାଗି ମିଲ୍ସି। ଆଉ ଗୋଟେ ଜିନିଷଟା ଆପଣମାନେ ଧ୍ୟାନ କରି କରି ସୋର୍ ପାରବେ ଯେ ଗଏଁଟ ପୋକଟା ଲାଗିଛେ କି ନି ଲାଗି ବୋଲି। ଆପଣଙ୍କର ପହ୍ଲା ଯେନ୍ ଘାରିଥିବା ସେ ଜାଗାରେ ଦେଖିବେ ଯେ କେଁ ହେଇଥିସି, ସେ ଜାଗାରେ ଯେନ୍ ଷ୍ଟେମ୍ ବୋରର ଯେନ୍ ମାଇ କୀଟ କିମ୍ବା ଅଣ୍ଡିରା କୀଟ, ଦୁଇ କୀଟ ଯଦି ଆପଣଙ୍କର ପହ୍ଲାରେ ଯଦି ଅଛନ୍ ବୋଲେ ସେମାନେ ଅଣ୍ଡା ଦେବେ। ଆଉ ଇ ଜାଗାରେ କିନି ଷ୍ଟେମ୍ ବୋରର ତାରପରେ ବା ଅଣ୍ଡା ଦେବେ, ତାରପରେ ଅଣ୍ଡାନୁ ଲାର୍ଭା ବନବା। ଇ ପ୍ରକ୍ରିୟାଟା ମୂଲ ହେବା ବୋଲେ ଆପଣମାନେ ସୋର୍ ପାଇଯିବେ। ଆଉ ଆଡ଼ଭାନ୍ସ ନୁ ଆପଣମାନେ ଯଦି ସ୍ପ୍ରେ କରିଦେବେ ବୋଲେ ଷ୍ଟେମ୍ ବୋରର ସମସ୍ୟା ଦେଖବାର୍ ଲାଗି ନି ମିଲି। ତ ଷ୍ଟେମ୍ ବୋରର ଯଦି ଲାଗିଛେ ବୋଲେ ଆପଣମାନେ କେନ୍ଟା ଦେଖୁନ୍ ପ୍ରୟୋଗ କରିବେ ଲାର୍ଭାର ଲାଗି, ମୁଇଁ ଆପଣମାନଙ୍କୁ କହିଦେଉଛେ। ଲାର୍ଭା ଯଦି ଅଛେ ବୋଲେ ଷ୍ଟେମ୍ ବୋରର ଆପଣମାନେ କୋରାଜନ୍ ଦେଇପାରବେ, କ୍ଲୋରେଣ୍ଟାନିଲିପ୍ରୋଲ୍ ଦେଇପାରବେ, ନାହେଲେ ଆପଣମାନେ ଫିପ୍ରୋନିଲ୍, ଦୁଇ ଭିତରୁ ଯେନ୍ଥିରୁ ପ୍ରୟୋଗ ଆପଣମାନେ କରିପାରବେ। ତ ଆଜ୍ ମୁଇଁ ଇ ଭିଡ଼ିଓରେ ଆପଣମାନଙ୍କୁ ଚାରିଟା ରୋଗ ଆଉ କୀଟ ବାବଦରେ କହିଲି ଯେନ୍ ଧାନ ପହ୍ଲାରେ ଲାଗ୍ସି, ଆଉ ଏମାନଙ୍କୁ ଧ୍ୟାନ ଦେବାଟା ନିହାତି ଜରୁରୀ ଏ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର।